ସ୍ମିତାରାଣୀ ଡାକୁଆ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜ୍ଞା, ରାଜଧାନୀ ମଝିରେ ଚାଳ ଛପର ଘର କେମିତି ଲାଗୁଛି?
ଦେଖିବାକୁ ବହୁତ ଭଲ ଲାଗୁଛି। ଯେଉଁ ଜିନିଷ କି ଭୁବନେଶ୍ୱରରେ ସେସବୁ ଜିନିଷ ନାହିଁ, ଏଇଟା ଯେହେତୁ ଗାଉଁଲି ସବୁ ଜିନିଷ, ସବୁ ଘର ଜିନିଷ, ଗାଈ ଗୁହାଳ, ଚାଷ, ସେସବୁ ଜିନିଷ ଆମେ ଦେଖିବାକୁ ପାଉନେ ନା। ଭୁବନେଶ୍ୱରରେ କ'ଣ ଖାଲି କ୍ୱାର୍ଟର କ୍ୱାର୍ଟର କ୍ୱାର୍ଟରରେ ଚାଲିଲେ, କିନ୍ତୁ ଗାଁ ଗହଳିର ସଭ୍ୟତା, ତାଙ୍କର ସବୁ କେମିତି ପରମ୍ପରା, କେମିତି ସବୁ କରନ୍ତି, ଏଇଠି ସବୁ ଜିନିଷ ଦେଖି ଏକାଥରେ ଦେଖି ସାରି ପାରୁଛୁ। ଆମେ ତ ଯାଇପାରିବାନି ନା, କୋରାପୁଟ ହଉ କି ଯେଉଁଠି ବି ହଉ, ଏମିତି ପର୍ଟିକୁଲାର ତ ଦେଖିବାକୁ ଯିବାନି ନା, କିନ୍ତୁ ଏଇଠି ବୁଲିବା ଦ୍ୱାରା ଆମେ ସବୁ ଜିନିଷ ଦେଖିପାରୁଛୁ।
ତ ଆଦିବାସୀମାନଙ୍କର ନୃତ୍ୟ ପରିବେଷଣ ବି ହେଉଛି, ଆପଣ ବି ଦେଖିଥିବେ, କେମିତି ଲାଗୁଛି, ତା ଉପରେ କ'ଣ କହିବେ?
ହଁ, ଦେଖିକି ବହୁତ ଭଲ ଲାଗୁଛି। ଯେହେତୁ ଆମେ ସେଥିରେ ଚଳିନୁ, ଆଉ ବୁଲିକି ଦେଖୁଛୁ ସବୁ କେମିତି ଲାଗୁଛି ଆଉ।
ସେମାନଙ୍କ ହାଟ ବି ସେଠି ପଡ଼ିଛି, ସେଠି ଯାଇଥିଲେ?
ଆମେ ଟୋଟାଲ୍ ଏବେ ବୁଲିନୁ, ଏବେ ଜଷ୍ଟ ଆସିଛୁ। ପ୍ରଥମରୁ ଏବେ ଟିକେ ବୁଲିକି ଅଳ୍ପ କିଛି ଦେଖିଛୁ, ପୁରା ବୁଲିକି ଦେଖିବୁ ଏଇନା ଆଉ।
ପୂର୍ବରୁ କେବେ ଆସିଥିଲେ ନା?
ହଁ, ପୂର୍ବରୁ ସବୁ ବର୍ଷ ଆସୁ।
କାହା ସହିତ ଆସିଛନ୍ତି ଆଜି?
ହଁ, ହଜବେଣ୍ଡ ସହିତ ଆସୁ, ଫ୍ରେଣ୍ଡ ମାନେ ଆସୁ ସବୁ ମିଶିକି।
ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମଟି କେମିତି ଲାଗୁଛି? ତାଙ୍କର
ହଁ, ଡ୍ୟାନ୍ସ ପର୍ସନ୍ ଦେଖିଥିଲୁ, 15 ମିନିଟ୍ ଖଣ୍ଡେ ବସିକି ଦେଖିଥିଲୁ, ବହୁତ ଭଲ ଲାଗୁଛି। ଆମର ବହୁତ ଆମର ଏଇଟା ତାଙ୍କର ସେଇଟା ଚଳିବା ଭିତରେ ବହୁତ ଡିଫରେଣ୍ଟ, ବହୁତ ଭଲ ଲାଗୁଛି ସବୁ ଦେଖିକି।
କୋଉଟା ତାଙ୍କ ନୃତ୍ୟରେ ଆପଣଙ୍କୁ ବେଶୀ ଆକର୍ଷଣ କରିଥିଲା ବା ଭଲ ଲାଗିଥିଲା, ଆମ ନୃତ୍ୟ ଠାରୁ ତାଙ୍କ ନୃତ୍ୟଟା ଭଲ ଲାଗିଥିଲା?
ସେମିତି ପର୍ଟିକୁଲାର ନୃତ୍ୟ ନାଁଟା ମୁଁ ଜାଣିନି, ଖାଲି ଡ୍ୟାନ୍ସଟା ହେଉଥିଲା ତ ଆମେ ଜଷ୍ଟ ଆସି 15 ମିନିଟ୍ ଦେଖି ଦେଖିକି ଆସିଲୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.